ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଘୁ ଘୁ ହୋଇ ବଢ଼ି ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଆନ୍ଧ୍ର ଓ ଓଡ଼ିଶା ସୀମାକୁ ସିଲ୍ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଜଗନ୍ନାଥପୁର ପଞ୍ଚାୟତଠାରେ ଗଠଳପଦର ଏବଂ ସିଙ୍ଗୁବାଇରେ ଚେକ୍ ପଏଣ୍ଟ ଗୁଡ଼ିକ ନିର୍ମାଣ କରାଯାଇଥିବା ବେଳେ ସେହି ଚେକ୍ ପଏଣ୍ଟରୁ ଅନ୍ୟ ଗଳାବାଟ ଦେଇ ବାତିଲିଠାରୁ ଓଡ଼ିଶାକୁ ଆସୁଛନ୍ତି ବହୁମାତ୍ରାରେ ଲୋକେ। ଆଗାମୀ ଦିନରେ ଯଦି ସେଇ ଗଳାବାଟ ଗୁଡ଼ିକୁ ଚେକ୍ ପଏଣ୍ଟ ଦ୍ୱାରା ଯଦି ବନ୍ଦ କରାନଯାଏ, ତେବେ କରୋନାର ଲହରୀ ଆଗାମୀ ଦିନରେ ବହୁତ ବଢ଼ି ଚାଲିଲେ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣର ବୃଦ୍ଧି ଓଡ଼ିଶା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାର ପ୍ରଭାବ ଓଡ଼ିଶାରେ ଦେଖାଯିବାର ଆଶଙ୍କା କରି ରାଜ୍ୟ ସରକାରଙ୍କ ପକ୍ଷରୁ ସୀମାନ୍ତ ଜିଲ୍ଲାପାଳଙ୍କୁ ସଚେତନ କରାଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଆନ୍ଧ୍ରସୀମାକୁ ସିଲ୍ କରିବା ସହ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରି ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନରେ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆପଣ ଯେଉଁ ଚେକ୍ ପୋଷ୍ଟ ଅଛନ୍ତି, ସେ ଚେକ୍ ପୋଷ୍ଟର ନାଁ କ'ଣ? ନାକ ସିଙ୍ଗୁଭାଇ। ଆଜ୍ଞା, ଏଠି ଆପଣର ପିଇବା ପାଇଁ ଆଉ ଶୌଚାଳୟ ବ୍ୟବସ୍ଥା କରାହେଇଛି କି ଆପଣ ନାକା ପୋଷ୍ଟରେ? କେମିତି କ'ଣ କରୁଛନ୍ତି ହେଲେ?
ପାଣି ବି ସେ ମାଟି।
ହେଲେ ଯଦି ଟଏଲେଟ୍ ଯଦି ଲାଗିଲେ କେମିତି କ'ଣ କରୁଛନ୍ତି?
ଏଠି ସୁବିଧା ନାହିଁ, ନାଳକୁ ଯିବାକୁ ପଡ଼ିବ, ଜଗନ୍ନାଥ ସେ ବ୍ରିଜ୍ ପାଖକୁ।
ବ୍ରିଜ୍ ନାଳ ଯିବାକୁ ପଡ଼ୁଛି। କେତେ କିଲୋମିଟର ଏଠୁ?
ଏଠୁ ତ 2 କିଲୋମିଟର ହେବ।
କ'ଣ କହିଲେ?
2 କିଲୋମିଟର ହେବ।
2 କିଲୋମିଟର ହେବ ଆଜ୍ଞା। ଏବେ ବର୍ତ୍ତମାନ କେତେ ଜଣ ଅଛନ୍ତି ଷ୍ଟାଫ୍ ଏଠି?
ଆମେ ଦୁଇ ମାଷ୍ଟର ଦୁଇ।
ଟିଚର୍ସ ଦୁଇ ଆଉ ଆପଣ ଦୁଇ ଅଛନ୍ତି। ଧନ୍ୟବାଦ।
ନିର୍ଦ୍ଦେଶାନୁଯାୟୀ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଗଠଳପଦର ଓ ସିଙ୍ଗୁବାଇଠାରେ ଚେକପୋଷ୍ଟ ସ୍ଥାପନ କରାଯାଇ ପୂର୍ବରୁ ଥିବା ଚେକପୋଷ୍ଟକୁ ଉଠାଇ ଦିଆଯାଇଛି। କରୋନା ପ୍ରତିହତ ନିମନ୍ତେ ପୂର୍ବରୁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରୁଥିବା ସରପଞ୍ଚମାନଙ୍କ ସହ ଯୋଗାଯୋଗ ନ କରି ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମୃତିପ୍ରଭା ପ୍ରଧାନ ତାଙ୍କ ଚାଟୁକାର ସାଜିଥିବା ଜଣେ ଆନ୍ଧ୍ର ପ୍ରବାସୀଙ୍କ ସହଯୋଗରେ ଏହି ସ୍ଥାନମାନଙ୍କରେ ଯଥା କେବଳ ମୁଖ୍ୟ ରାସ୍ତାରେ ଚେକପୋଷ୍ଟ କରି ଓଡ଼ିଶା ମଧ୍ୟରେ ପ୍ରବେଶ କରିବାକୁ ଥିବା କିଛି ଗଳା ବାଟକୁ ଛାଡ଼ି ଦେଇଥିବା କୁହାଯାଇଛି। ଏଠାରେ ଅଭିଯୋଗ ଉଠିଛି କି ଆନ୍ଧ୍ର ପ୍ରବାସୀ ଆନ୍ଧ୍ରବାସୀଙ୍କ ସୁରକ୍ଷା ଚାହିଁବେ ନା ଓଡ଼ିଶାବାସୀଙ୍କ?
ହଁ ସାର୍, ଏଇଟା କେଉଁ ଚେକ୍ ପୋଷ୍ଟଟା? ଏଇଟା ଗଟଲପଦର। ଆପଣ କେତେ ଜଣ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି?
5 ଜଣ ଅଛି।
ହଁ, ଏଇଠି ପାଣି ଆଉ ଟଏଲେଟ୍ର ସୁବିଧା ଅଛି କି?
କିଛି ସୁବିଧା ନାହିଁ ଆଜ୍ଞା।
କେମିତି କ'ଣ କରୁଛ?
ପାଣି ଆଣୁଛୁ ବୋରୁ।
କେତେ ଦୂର ଏଠୁ?
ଏଇଟା ଆଜ୍ଞା 1 କିଲୋମିଟର।
ହଁ, ଖାଇବା ପିଇବା?
ଖାଇବା ପିଇବା ଘରକୁ ଯାଇ ଖାଉଛୁ।
ଘରୁ ଯାଇ ଖାଉଛନ୍ତି। ନାଇଁ, ଶୁଣିବାକୁ ପାଇଲୁ କ'ଣ ଆପଣଙ୍କର ଗୋଟଳପଦର ଯେଉଁ ଚେକପୋଷ୍ଟ ବର୍ତ୍ତମାନ ଅଛି, ସେଇଠୁ ସାଇଡ଼୍ ପଟେ ଅଲଗା ଗାଁ ଓଡ଼ିଶା ଭିତରକୁ ଏଣ୍ଟ୍ରି ହେବା ପାଇଁ ଗଳା ବାଟ ବି ଅଛି ବୋଲି। କେଉଁ ପଟେ ଅଛି ରାସ୍ତା?
ଏଇଟା ଆଡମଗୁଡ଼ା।
ଆଡାମଗୁଡ଼ାରୁ କେଉଁଠି ବାହାରୁଛି ସେଇଟା?
ସେଇ ଜାଗାରେ ତାମ୍ବଲଗୁଡ଼ା ଆଡ଼େ।
ଆଉ ଏପଟ ସାଇଡ଼୍ ଆଉ କେଉଁଠି ଅଛି ବୋଲି ଶୁଣିଲୁ?
ରେଲିଗୁଡ଼ା।
ହେଁ?
ରେଲିଗୁଡ଼ା।
ରେଲିଗୁଡ଼ାରେ। ଏ ବିଷୟରେ ଆପଣ କହିନାହାନ୍ତି କି ବିଡ଼ିଓଙ୍କୁ?
ଆଜ୍ଞା, ବିଡ଼ିଓ କହିଲେ ହେଲେ କ'ଣ, କାହା କହିଲେ କ'ଣ କରିବେ ଆଜ୍ଞା? ଆମେ କ'ଣ କରିପାରିବୁ?
କିଛି କହିଲେନି ସେ ଆଉ?
ନା, ଇଠାକ ହବ ବଡ଼ ବେଲେ ଚେକ୍ ପୋଷ୍ଟଟା ଇଠାକ ହବ।
ଏଇଠି ହିଁ ହେବ ବୋଇଲେ ବର୍ଡ଼ର।
ନୂତନ ଭାବେ ସ୍ଥାପନ କରାଯାଇଥିବା ଚେକପୋଷ୍ଟ ଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଓ ସୁରକ୍ଷା କର୍ମୀମାନଙ୍କ ନିମନ୍ତେ ପିଇବା ପାଣିର ବ୍ୟବସ୍ଥା ନଥିବା, ଶୌଚାଳୟ ପାଇଁ ଦୀର୍ଘ 3 କିଲୋମିଟର ଚାଲି ଚାଲି ପୋଖରୀକୁ ଯାଉଥିବା ଭଳି ଖବର ନଜରକୁ ଆସିଛି। ବର୍ତ୍ତମାନର କରୋନା ପରିସ୍ଥିତିରେ ଚେକପୋଷ୍ଟ ଗୁଡ଼ିକରେ କାର୍ଯ୍ୟରତ ସୁରକ୍ଷାକର୍ମୀ ଏବଂ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ନିମନ୍ତେ ସାନିଟାଇଜର ଓ ମାସ୍କ ରଖାଯାଇନଥିବା ଦେଖିବାକୁ ମିଳିଥିଲା। ଏହି ଚେକପୋଷ୍ଟ ଗୁଡ଼ିକରେ ଆନୁଷାଙ୍ଗିକ ବ୍ୟବସ୍ଥା ଠିକ୍ ନଥିବାରୁ ଏଠାରେ କାର୍ଯ୍ୟରତ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଗତ କିଛି ଦିନ ତଳେ କାଳବୈଶାଖୀ ପ୍ରଭାବରେ ଭୀଷଣ ବର୍ଷା ସହ ବହୁ ଜୋରସେ ପବନ ହେବା ଫଳରେ ସେଠାରେ ନିୟୋଜିତ ସୁରକ୍ଷାକର୍ମୀ ଓ ଶିକ୍ଷକମାନେ ଝଡ଼ ବର୍ଷାରେ ଓଦା ହୋଇ ନିଜ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଚେକପୋଷ୍ଟ ଗୁଡ଼ିକରେ ଆନୁଷାଙ୍ଗିକ ବ୍ୟବସ୍ଥାକୁ ଖୋଦ୍ ଜିଲ୍ଲାପାଳ ହୃଦବୋଧ କରି ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପଡ଼ୋଶୀ ଗଜପତି ଜିଲ୍ଲାର ଚେକପୋଷ୍ଟ ଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ରହିଥିବା ବେଳେ ଏଠାରେ ଏଭଳି ବ୍ୟବସ୍ଥା ନାହିଁ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏସବୁ ସମସ୍ୟା ପ୍ରତି ଜିଲ୍ଲାପାଳ ନିଜେ ନଜର ନଦେଲେ ସେ ଯେଉଁ ଉଦ୍ଦେଶ୍ୟ ନେଇ ଚିଠା କରିଛନ୍ତି ତାହାର କୌଣସି ମାନେ ରହିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ କ୍ୟାମେରା ପର୍ସନ ସାଇ କୁମାରଙ୍କ ସହ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।